ସିଏମଓରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଡିଜି ଚୟନ ନେଇ ଆଲୋଚନା ହୋଇଥିବା ସୂଚନା ରହିଛି। 16 ତାରିଖରେ ସରୁଛି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ, ଅର୍ଥାତ୍ ଆସନ୍ତାକାଲି ଶେଷ ହେଉଛି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ। 18 ତାରିଖ ପର୍ଯ୍ୟନ୍ତ ଡିଜି ଚୟନ ପ୍ରକ୍ରିୟାରେ ରୋକ ଲାଗିଥିବାରୁ ଅନ୍ତରୀଣ ଡିଜି ଚୟନ ନେଇ ଚର୍ଚ୍ଚା ଚାଲିଛି। ଆଉ କିଏ ଡିଜି ଇନଚାର୍ଜ ରହିବେ ଚର୍ଚ୍ଚା ଭିତରେ ଏ ବୈଠକ ଆହୁରି ଚର୍ଚ୍ଚା ବଢ଼ାଇ ଦେଇଛି। ତେବେ ଆଜି ଘୋଷଣା ହୋଇପାରେ ଅନ୍ତରୀଣ ଡିଜିଙ୍କ ନାଁ। ନିଷ୍ପତ୍ତି ହୋଇଛି, କେବଳ ଘୋଷଣା ବାକି ରହିଛି ବୋଲି ବର୍ତ୍ତମାନ ସୂଚନା ରହୁଛି। ତେବେ ସିଏମଓରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ, ବର୍ତ୍ତମାନ ଇଏ ବଡ଼ ବ୍ରେକିଂ ଖବର ଆପଣ ଦେଖୁଛନ୍ତି ଯେ ସିଏମଓରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ପରିଛନ୍ତି, ଅର୍ଥାତ୍ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଡିଜି ଚୟନ ନେଇ ଆଲୋଚନା ହୋଇଥିବା ସୂଚନା ରହିଛି। 16 ତାରିଖରେ ସରୁଛି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଡିଜି ଚୟନକୁ ନେଇ ଚାଲିଛି ଚର୍ଚ୍ଚା, ତାରି ଭିତରେ ଇଏ ବୈଠକ କେତେ ଗୁରୁତ୍ୱ ରଖୁଛି ଆଉ କୁହାଯାଉଛି ଯେ ଆଜି ନା ଘୋଷଣା ହେଇପାରେ, ସମ୍ଭାବ୍ୟ ନା କଣ ହେଇପାରେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଉ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଲୋଚନା ହୋଇଛି, ବୈଠକ ମଧ୍ୟ ବସିଥିଲା। ପ୍ରାୟ ଦୀର୍ଘ ସମୟ ଧରି, 1 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିବା ମଧ୍ୟ ସୂଚନା ରହିଛି। ୟାର ଭିତରେ ଦେଖିବେ, 16 ତାରିଖରେ ଯେତେବେଳେ ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, କିନ୍ତୁ 18 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଚୟନ ପ୍ରକ୍ରିୟାରେ, ଡିଜି ଚୟନ ପ୍ରକ୍ରିୟାରେ ବ୍ରେକ୍ ଲଗାଇଛନ୍ତି। ୟୁପିଏସସି କୌଣସି ନିଷ୍ପତ୍ତି ନେଇପାରିବ ନାହିଁ ସ୍ପଷ୍ଟ କରିସାରିଛନ୍ତି। ଇଏ ଭିତରେ କୁହାଯାଉଛି 16 ତାରିଖ ପରେ କିଏ ଡିଜି ଇନଚାର୍ଜ ରହିବ ତାକୁ ନେଇ ଚର୍ଚ୍ଚା ଚାଲିଛି। ଇଏ ସବୁ ଭିତରେ କୁହାଯାଉଛି ଯେ ଡିଜି ଇନଚାର୍ଜ ଭାବେ ବିନୟତୋଷ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ହୁଏତ ସରକାର ତାଙ୍କୁ ଭରସାକୁ ନେଇପାରନ୍ତି, ଏହି ଅନ୍ତରୀଣ ସମୟ ପାଇଁ ମଧ୍ୟ ସରକାର ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇପାରନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ପାୱାର କରିଡରରେ ଚାଲିଛି। କିନ୍ତୁ ଆଜି ଯେତେବେଳେ ଦେଖିବେ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଉ ଯାହା ମଧ୍ୟ ସୂଚନା ରହୁଛି ଏ ସଂକ୍ରାନ୍ତରେ ହିଁ ଆଲୋଚନା ହୋଇଛି। ହୁଏତ ଆଜି ଯେତେବେଳେ 16 ତାରିଖରେ ଡିଜିଙ୍କର କାର୍ଯ୍ୟକାଳ ସରୁଛି ୱାଇବି ଖୁରାନିଆଙ୍କର, ତା ପୂର୍ବରୁ ଅନ୍ତରୀଣ ଡିଜିଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ହୁଏତ ଆଜି ସୁଦ୍ଧା ମଧ୍ୟ ନାଁ ସାମ୍ନାକୁ ଆସିଯାଇପାରେ। ଏ କଥା ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। କିନ୍ତୁ ସେ କିଏ, ସେ ଚେହେରା, ତାକୁ ନେଇ ଯେତେବେଳେ ଅନେକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତାର ଭିତରେ ଆପଣ ଦେଖିବେ ଯେଉଁ 11 ଜଣିଆ ତାଲିକା ୟୁପିଏସସିକୁ ପଠାଯାଇଛି, ସେଇମାନଙ୍କ ଭିତରୁ କିଏ ନା ବାହାରୁ କିଏ, ଏ କଥା ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଯାହା ମଧ୍ୟ ସୂଚନା ମିଳୁଛି, ଯେହେତୁ ବିନୟତୋଷ ମିଶ୍ର ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ରହିଛନ୍ତି, 1993 ବ୍ୟାଚ୍ରେ ଆଇପିଏସ୍ ଅଫିସର, ତେଣୁ ବରିଷ୍ଠତା ଭିତରେ ତାଙ୍କ ନାଁକୁ ମଧ୍ୟ ସରକାର ମୋହର ମାରିପାରନ୍ତି ଏହି ଅନ୍ତରୀଣ ସମୟ ପାଇଁ, ଅର୍ଥାତ୍ ପରବର୍ତ୍ତୀ ଡିଜି ନିଯୁକ୍ତି ହେବା ପର୍ଯ୍ୟନ୍ତ କାମଚଳା ଡିଜି ଭାବେ ହୁଏତ ଦାୟିତ୍ୱ ସମ୍ଭାଳି ପାରନ୍ତି ଏହି ଅଫିସର। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଯେ ତାଙ୍କର ଲମ୍ବା ଅଭିଜ୍ଞତା ରହିଛି ପୋଲିସିଂରେ, ଏଡିଜି ହେଡକ୍ୱାର୍ଟର ଥିଲେ, ପ୍ରମୋସନ ମଧ୍ୟ 2025 ମସିହାରେ ପ୍ରମୋସନ ପାଇ ବର୍ତ୍ତମାନ ଡିଜି ପାହାକୁ ହୋଇଥିଲେ। ଏବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ସରକାରଙ୍କର ଦେଖିବେ ଗୋଟେ ଗୁଡ୍ ବୁକ୍ରେ ରହିଛନ୍ତି ବୋଲି ଅଫିସର କୁହାଯାଉଛି। ଯେହେତୁ କ୍ରାଇମବ୍ରାଞ୍ଚ ହାତରେ ଏକାଧିକ ତଦନ୍ତ ଚାଲିଛି, ଏକାଧିକ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତେଣୁ ଏ ଅଫିସରଙ୍କ କାନ୍ଧରେ ବଡ଼ ଦାୟିତ୍ୱ ରହିଛି। କିନ୍ତୁ ପରବର୍ତ୍ତୀ ପୂର୍ଣ୍ଣାଙ୍ଗ ଡିଜି, ପୂର୍ଣ୍ଣକାଳୀନ ଡିଜି ନିଯୁକ୍ତି ହେବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଯେହେତୁ ରହିଛି ନିର୍ଦ୍ଦେଶ ରହିଛି, 18 ତାରିଖ ପରେ ଯେହେତୁ ପୁନର୍ବାର ବୈଠକ ବସିବ, ୟୁପିଏସସି ତାର ନାଁ ସର୍ଟଲିଷ୍ଟ କରିବ, ତାପରେ ମଧ୍ୟ ପୂର୍ଣ୍ଣକାଳୀନ ଡିଜି ମଧ୍ୟ ସରକାର ନିଯୁକ୍ତି କରିପାରନ୍ତି। କିନ୍ତୁ ଏହି ସମୟ ଭିତରେ, ଏଇ ଯେଉଁ ଅବଧି 16 ତାରିଖ ପରେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତି, ଅର୍ଥାତ୍ ୟୁପିଏସସିର ସର୍ଟଲିଷ୍ଟ ନାଁ ହେବା ପର୍ଯ୍ୟନ୍ତ ଏହି ସମୟ ଭିତରେ କିଏ ଡିଜି ଦାୟିତ୍ୱ ସମ୍ଭାଳିବ ତାକୁ ନେଇ ଚର୍ଚ୍ଚା ଭିତରେ ଆଜିର ଏହି ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ମୁଖ୍ୟମନ୍ତ୍ରୀ ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କ ସହିତ ଆଲୋଚନା ହୁଏତ କରିଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ, ଦାୟିତ୍ୱ ମଧ୍ୟ ସରକାର ଦେଇପାରନ୍ତି କାହାକୁ ଆନ୍ତରୀଣ ଡିଜି ଭାବେ, ସେ ନେଇ ହିଁ ଆଲୋଚନା କରିଛନ୍ତି। କିନ୍ତୁ ବିନୟତୋଷ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି ଯେହେତୁ ପାୱାର କରିଡରରେ କି ତାଙ୍କ ବାଦ ଆଉ କିଏ ନୂଆ ଚେହେରା ବା ନୂଆ କିଏ ଅଫିସର ଯିଏ ଏଇ ସ୍ଥାନରେ ନ ବସିବେ ସେ କଥା କୁହାଯାଇପାରିବ ନାହିଁ। କିନ୍ତୁ ବରିଷ୍ଠତା ଯେହେତୁ ତାଙ୍କର ଅନୁଭବ ଏବଂ ଦେଖିବେ ବିଭିନ୍ନ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ବିନୟତୋଷ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ୟା ବାଦ ଆଉ କିଏ ନୂଆ ଚେହେରା ଆସିବେ କିମ୍ବା ଏହି ସମୟ ଭିତରେ ସରକାର କାହାକୁ ଭରସାକୁ ନେଇପାରିବେ ଅନ୍ତରୀଣ ସମୟ ପାଇଁ, ତା ଉପରେ ନଜର ରହିବ। କିନ୍ତୁ ଏକଥା ସ୍ପଷ୍ଟ କି ଖୁବ୍ ଶୀଘ୍ର ଯେହେତୁ 16 ତାରିଖରେ ପୋଲିସ ଡିଜିଙ୍କର କାର୍ଯ୍ୟକାଳ ସରୁଛି, ହୁଏତ ଆଉ ସମୟ ହାତରେ ନାହିଁ, ତେଣୁ ଅନ୍ତରୀଣ ଡିଜି ଭାବେ ଖୁବ୍ ଶୀଘ୍ର ମଧ୍ୟ ସରକାର ତାଙ୍କର ନିର୍ଦ୍ଦେଶନାମା ବାହାର କରିପାରନ୍ତି, ତାଙ୍କର ଘୋଷଣା ମଧ୍ୟ କରିପାରନ୍ତି। ଏ ସଂକ୍ରାନ୍ତରେ ହୁଏତ କୌଣସି ମୁହୂର୍ତ୍ତରେ ବି ନିଷ୍ପତ୍ତି ଆସିପାରେ। ଇଏ ସବୁ ଭିତରେ ଆଜି ଯେତେବେଳେ ବୈଠକ ବସିଥିଲା, ବର୍ତ୍ତମାନ ପୋଲିସ ଡିଜି ବାହାରି ସାରିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଏବେ ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିଛନ୍ତି।
ତେଣୁ ସୂଚନା ରହୁଛି ହୁଏତ ଆଜି ସୁଦ୍ଧା ମଧ୍ୟ ଖୁବ୍ ଶୀଘ୍ର ବା କୌଣସି ମୁହୂର୍ତ୍ତରେ ମଧ୍ୟ ଇଏ ତାଲିକା ମଧ୍ୟ ଘୋଷଣା ହୋଇପାରେ। କିନ୍ତୁ ତା ପୂର୍ବରୁ ଦେଖିବେ ଇଏ ଯେଉଁ ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, ଯେ ଚର୍ଚ୍ଚା ବଢ଼ାଉଛି। ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି, କିଛି ନିଷ୍ପତ୍ତି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ସରିଛି, କେବଳ ଘୋଷଣା ମଧ୍ୟ ବାକି ରହିଛି। କିନ୍ତୁ କୌଣସି ମୁହୂର୍ତ୍ତରେ ଘୋଷଣା ହେବ ସେ କଥାକୁ କେବଳ ଅପେକ୍ଷା ରହିଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଯେତେବେଳେ ସେପଟେ ସୁପ୍ରିମକୋର୍ଟ ୟୁପିଏସସି କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 18 ତାରିଖ ପୂର୍ବରୁ ଇଏ ବର୍ତ୍ତମାନ ଚୟନ କମିଟି ଡିଜି ଚୟନ କରିପାରିବେ ନାହିଁ, ତାରି ଭିତରେ କିନ୍ତୁ ଏପଟେ ପୋଲିସ ମହାନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ ଶେଷ ହେଉଛି ଆସନ୍ତାକାଲି, ଆଉ ତାରି ଭିତରେ ଆଉ ସମୟ ଯେହେତୁ ହାତରେ ନାହିଁ, ତେଣୁ ବୈଠକ ଗୁରୁତ୍ୱ ରଖୁଛି ଯେ କୁହାଯାଉଛି ଯେ ହୁଏତ ଏହି ବୈଠକରେ ଆଲୋଚନା ହୋଇସାରିଛି ଯେ ଅନ୍ତରୀଣ ଡିଜି ଭାବରେ କାହାକୁ ନିଯୁକ୍ତି ଦିଆଯିବ, ଆଉ ଘୋଷଣା ମଧ୍ୟ ହୋଇପାରେ, ଅର୍ଥାତ୍ ନାଁ ସ୍ଥିର ହୋଇସାରିଛି, କେବଳ ଘୋଷଣା ବାକି ଅଛି। ତେବେ ଅଜେଶ ମଲ୍ଲିକ ମଧ୍ୟ ସୂଚନା ଦେଉଥିଲେ ଏବଂ କହୁଥିଲେ ଯେ ବିନୟତୋଷ ମିଶ୍ରଙ୍କ ନାଁକୁ ନେଇକି ଅଧିକ ଚର୍ଚ୍ଚା ହେଉଛି ବୋଲି। ତେବେ ଅଜେଶ, ଆପଣ ତ ପୁରା କହୁଥିଲେ ଯେ ଯେହେତୁ ସାମ୍ପ୍ରତିକ ସ୍ଥିତି ଏବଂ ଏଥିସହିତ ବର୍ତ୍ତମାନ ତାଙ୍କର ମଧ୍ୟ ଯୋଉ ଅଭିଜ୍ଞତା ରହିଛି ସେସବୁକୁ ଦେଖି ତାଙ୍କ ନାଁ ସାମ୍ନାକୁ ଆସିପାରେ, ସେ ଅନ୍ତରୀଣ ଡିଜି ହୋଇପାରେ, କିନ୍ତୁ ତଥାପି ୟାଙ୍କ ନାଁକୁ କାହିଁକି ସରକାର ବିଚାର କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଆଉଥରେ କହିବେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ବରିଷ୍ଠତା ଭିତରେ ଦେଖିବେ ୟୁପିଏସସି ପାଖକୁ ଯେଉଁ ନାଁ ଯାଇଥାଏ ତାହା ମଧ୍ୟ ସିନିୟରିଟି ବେସିସ୍ରେ ଯାଇଥାଏ। ଅର୍ଥାତ୍ ପ୍ରଥମ ଯେଉଁ ଦେଖିବେ 3 ଜଣଙ୍କ ନାଁ ଯାଇଥିଲା, ଯେତେବେଳେ କୁହାଯାଉଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 8 ଜଣ ଏଡିଜି ପାଇର ଅଫିସରଙ୍କ ନାଁକୁ ମିଶାଇ 11 ଜଣଙ୍କ ନାଁ ମଧ୍ୟ ୟୁପିଏସସିକୁ ପଠାଗଲା। ତା ଭିତରେ ସୁଧାଂଶୁ ଷଡ଼ଙ୍ଗୀ 1990 ବ୍ୟାଚ୍ର ମଧ୍ୟ ରହିଥିଲେ, 93 ବ୍ୟାଚ୍ର ଆରପି କୋଚେ ମଧ୍ୟ ଥିଲେ, 93 ବ୍ୟାଚ୍ର ଦେଖିବେ ସୁଶାନ୍ତ ନାଥଙ୍କ ନାଁ ମଧ୍ୟ ଥିଲା। ଇଏ ବିନୟତୋଷ ମିଶ୍ରଙ୍କ ବ୍ୟାଚ୍ ମଧ୍ୟ 1993। ଯେହେତୁ ତାଙ୍କର କାର୍ଯ୍ୟକାଳ ଏଇ ଡିସେମ୍ବରକୁ ସରୁଛି, ଡିସେମ୍ବର ପ୍ରଥମ ୱିକ୍ରେ ତାଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ବରିଷ୍ଠତା ଭିତରେ ତାଙ୍କ ନାଁ ଯେହେତୁ 3 ଜଣଙ୍କ ନାଁ ସର୍ଟଲିଷ୍ଟ ଚୟନ ପାଇଁ ମଧ୍ୟ ୟୁପିଏସସିକୁ ରାଜ୍ୟ ସରକାର ପଠାଇଥିଲେ, ତେଣୁ ଏହି ତାଲିକା ବାହାରେ ମଧ୍ୟ ଇଏ ଅଫିସରଙ୍କ ନାଁଟି ରହିଛି। ତେଣୁ ଯେହେତୁ ତାଙ୍କର କାର୍ଯ୍ୟକାଳ ଡିସେମ୍ବରକୁ ସରୁଛି, ଡିସେମ୍ବର ପ୍ରଥମ ସପ୍ତାହରେ ସରୁଛି, ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଅନ୍ୟ ନାଁ ଗୁଡ଼ିକ ୟୁପିଏସସିକୁ ପଠାଯାଇଛି, ତେଣୁ ବାହାରେ ଇଏ ଅଫିସରଙ୍କୁ ମଧ୍ୟ ସରକାର ଦାୟିତ୍ୱ ଦେଇପାରନ୍ତି। ଯେହେତୁ ବର୍ତ୍ତମାନ ସିଏ ଗୋଟେ ଚୂଡ଼ା ଚୟନ ପ୍ରକ୍ରିୟା ଭିତରେ ଅନ୍ୟମାନଙ୍କ ନାଁ ଆସୁଛି, ତେଣୁ ଚୟନ ପ୍ରକ୍ରିୟା ବାହାରେ ଯେହେତୁ ଇଏ ଅଫିସରଙ୍କ ନାଁ ରହିଛି, ତେଣୁ କୁହାଯାଉଛି ସରକାର ହୁଏତ ଏ ନାଁକୁ ମଧ୍ୟ ମୋହର ମାରିପାରନ୍ତି। ଇଏ ମଧ୍ୟ ଗୋଟେ ପ୍ରଥମ କାରଣ। ଦ୍ୱିତୀୟତଃ ଦେଖିବେ ବରିଷ୍ଠତା କଥା ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ଅଜେଶ, ପ୍ରଥମେ ତ ବରିଷ୍ଠତା ଦୃଷ୍ଟିରୁ ଆଉ ସାମ୍ପ୍ରତିକ ସ୍ଥିତିକୁ ନେଇ ବର୍ତ୍ତମାନ ବିନୟତୋଷ ମିଶ୍ରଙ୍କ ନାଁରେ ଇଏ ନାଁ ଘୋଷଣା ହୋଇପାରେ, କିନ୍ତୁ ଯେହେତୁ ଆସନ୍ତାକାଲି କାର୍ଯ୍ୟକାଳ ସରୁଛି, ତାର ଭିତରେ ଏ ବୈଠକ ଗୁରୁତ୍ୱ ରଖୁଛି, ନାଁ ସ୍ଥିର ହୋଇସାରିଛି, କେବଳ ଘୋଷଣା ବାକି ରହିଛି ବୋଲି ଚର୍ଚ୍ଚା ଚାଲିଛି।
ତୃତୀୟତଃ ଦେଖିବେ ଯେହେତୁ ସାମ୍ପ୍ରତିକ ସ୍ଥିତିରେ ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ରହିଛି, ଅର୍ଥାତ୍ ସରକାର।
ବହୁତ ବହୁତ ଧନ୍ୟବାଦ।